ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। କିଛି ଫିନାନ୍ସିଆଲ ଡିସିସନ୍ ନେବା ପୂର୍ବରୁ ପ୍ଲିଜ୍ ଆପଣ ଆପଣମାନଙ୍କ ଫିନାନ୍ସିଆଲ ଆଡ଼ଭାଇଜର ଥରେ କଥା ହେଇଯିବେ। ତ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ, ମାନେ ପୂର୍ବର ପୂର୍ବ କେତେଟା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜମାଟୋ ଆଇପିଓ ବିଷୟରେ ବତେଇଥିଲି। ଆଉ ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଇପିଓ କ'ଣ ପାଇଁ ମାର୍କେଟକୁ ଆସେ, କ'ଣ ନାହିଁ, ଆପଣମାନଙ୍କୁ ଟୋଟାଲ୍ ଗୋଟେ ଓଭରଭ୍ୟୁ ଦେଇଦେଇଥିଲି। ଆପଣମାନେ ସେଇ ଭିଡ଼ିଓ ଦେଖିନାହାନ୍ତି ତ ମୁଁ ଆପଣମାନଙ୍କୁ ଏ I ବଟନରେ ଭିଡ଼ିଓଟା ଦେଇଦେଉଛି, ଯାଇକି ଆପଣ ଦେଖନ୍ତୁ ଯେ ଆଇପିଓର ବେସିକ୍ ଫଣ୍ଡାମେଣ୍ଟାଲଟା କ'ଣ ଆଜ୍ଞା। କାରଣ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେ ଫଣ୍ଡାମେଣ୍ଟାଲ ଜଣେଇବିନି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କ'ଣ ଜଣେଇବି ନା ଆଜ୍ଞା, ଆଉ ଗୋଟେ ଆଇପିଓ ଆକ୍ଚୁଆଲି ଆସୁଛି। ତ ସେଇ ଆଇପିଓର ନାଁଟା ହେଉଛି, ମାନେ ସେ କମ୍ପାନୀ ନାଁଟା ହେଉଛି ଆଜ୍ଞା ତତ୍ତ୍ୱ ଚିନ୍ତନ। ତ ମୋତେ ଏଇ ମାନେ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇ କମ୍ପାନୀର କେତେଟା ଫଣ୍ଡାମେଣ୍ଟାଲ ଜିନିଷ ଆପଣଙ୍କୁ ଜଣେଇବି, ଆଉ ଆପଣମାନେ ଏଇ ଆଇପିଓରେ ଆପ୍ଲାଏ କରିବେ ନା କରିବେନି ସେଇ ବିଷୟରେ ଆପଣଙ୍କୁ ସଜେଷ୍ଟ କରିବି। ଆଉ ମୁଁ ବି କ'ଣ କରିବି ଆପଣମାନଙ୍କୁ ଲାଷ୍ଟ ଏଣ୍ଡ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ମୁଁ କ'ଣ କରିବି, ଏଇ ଆଇପିଓରେ ମୁଁ ଆପ୍ଲାଏ କରିବି କି କରିବିନି। ଆଉ ଯେଉଁମାନେ ଆଇପିଓ ଜମାଟୋରେ ଆପ୍ଲାଏ କରିଛନ୍ତି, ତ ଆପଣ ମୋତେ କମେଣ୍ଟ ସେକ୍ସନ୍ ଜଣାଇ ପାରିବେ ଯେ ଆପଣମାନେ ସବୁ ଆପ୍ଲାଏ କରିଛନ୍ତି ନା କରିନାହାନ୍ତି। ମୋତେ ଟିକେ ଜାଣିକି ଖୁସି ଲାଗିବ, କାରଣ ମୁଁ ବି ଆପ୍ଲାଏ କରିଛି ନା। ତ ଆପଣମାନେ ଯଦି ଆପ୍ଲାଏ କରିଛନ୍ତି ତାହେଲେ ମୋତେ ବି ଟିକେ ଖୁସି ଲାଗିବ। ଠିକ୍ ଅଛି, ତ ଆଜି ଚାଲନ୍ତୁ ଦେଖିବା ଏଇ ତତ୍ତ୍ୱ ଚିନ୍ତନର କେମିତି କ'ଣ କମ୍ପାନୀ ଆଉ ତାର ଫଣ୍ଡାମେଣ୍ଟାଲ କେମିତି କ'ଣ ଅଛି। ତ ଆପଣମାନେ ଦେଖିପାରୁଥିବେ ଏଠି ଯେ 1996ରେ କମ୍ପାନୀଟା ଆମର ମାନେ ତିଆରି ହେଇଥିଲା, ତତ୍ତ୍ୱ ଚିନ୍ତନ କମ୍ପାନୀଟା, ଯେଉଁଟାକି ହେଉଛି ଗୋଟେ କେମିକାଲ କମ୍ପାନୀ ଆଜ୍ଞା। ଆଉ ଏଇ କମ୍ପାନୀର ମେନ୍ ମ୍ୟାନୁଫ୍ୟାକ୍ଚରିଂ ସେ କରେ କ'ଣ, SDA ବୋଲି ଗୋଟେ କେମିକାଲ କରେ ଆଉ PTC ବୋଲି ଗୋଟେ ବଡ଼ କେମିକାଲ। ଏଇ ଦୁଇଟା କେମିକାଲରେ ସେ ପୁରା ଲିଡ଼ିଂ କମ୍ପାନୀ ଆଜ୍ଞା। ଏଠି ଆପଣ ଦେଖିପାରୁଥିବେ ଯେ ଏ ତତ୍ତ୍ୱ ଚିନ୍ତନ କମ୍ପାନୀ କେଉଁ କେଉଁ ମାନେ ୱାର୍ଲଡ କେତେ କେତେ ଦେଶକୁ ସେ ତାର ନିଜର ଏକ୍ସପୋର୍ଟ କରୁଛି, ଯେମିତିକି ହେଲା USA, Germany, South Africa, China, UK, ସମସ୍ତଙ୍କୁ କରୁଛି। ଆଉ ତାର ଏକ୍ସପୋର୍ଟ ମାନେ ରେଭିନ୍ୟୁ ଯେଉଁ କରୁନି, ମାନେ ସେ ଅଲଗା ଦେଶକୁ ଯେଉଁ ପଠାଉନି, 76% ରେଭିନ୍ୟୁ ତାର ଖାଲି ଅଲଗା ଦେଶକୁ ପଠେଇକି ସେ ପଇସାଟା ଇନକମ୍ କରୁଛି। ତା ମାନେ ଜାଣିପାରୁଥିବ ତାହେଲେ କେତେ ବଢ଼ିଆ କମ୍ପାନୀ ଆଉ ଧନ୍ଦା ବି କେତେ ଭଲ ଚାଲିଛି। ତ ଚାଲନ୍ତୁ ଦେଖିବା ତାର ଫିନାନ୍ସିଆଲ ଜିନିଷଟା କେମିତି କ'ଣ ଅଛି। ତ ଫିନାନ୍ସିଆଲ ଜିନିଷ ଯିବା ପୂର୍ବରୁ ଆପଣମାନଙ୍କୁ ଖାଲି ମୁଁ କହିଦେବାକୁ ଚାହୁଁଛି ତାର କିଏ କିଏ ସବୁ ମାନେ ତାର ଡିଲ୍, ମାନେ ତାର ଯେଉଁ ଆପଣ କ'ଣ କହିପାରିବେ, କେଉଁ କେଉଁମାନଙ୍କୁ ସେ ମ୍ୟାନୁଫ୍ୟାକ୍ଚରିଂ ଗୁଡ଼ା ତାର ସବୁ ଫ୍ୟାସିଲିଟିସ୍ ଗୁଡ଼ା ଆଭେଲେବଲ୍ କରୁଛି, ମାନେ ତାର କ୍ଲାଏଣ୍ଟ ସବୁ କିଏ କିଏ। ତ କ୍ଲାଏଣ୍ଟ ଆପଣ ଦେଖିପାରୁଥିବେ ନବୀନ ଇଣ୍ଟରନ୍ୟାସନାଲ, ତାପରେ ଲରିସ୍ ଲ୍ୟାବ୍ ଦେଖିପାରୁଥିବେ, ଅତୁଲ, ତାପରେ ଏଇଠି ଦେଖିପାରୁଥିବେ ଡିଭିସ୍ ଲ୍ୟାବୋରେଟୋରୀ। ଆଜ୍ଞା ଭୟଙ୍କର କମ୍ପାନୀ ଗୁଡ଼ା। ମୁଁ ଆପଣମାନଙ୍କୁ ଏବେ ବି କହୁଛି, ଆପଣମାନେ ମୁଁ ଆପଣଙ୍କୁ ସବୁବେଳେ ସେ ସେକ୍ଟର ୱାଇଜ୍ ଭିଡ଼ିଓରେ କହିବି ଥିଲି ଯେ ଆପଣ ହେଲ୍ଥ ସେକ୍ଟର ଉପରେ କରୋନା ଥାଉ କି ନଥାଉ ଡିଭିସ୍ ଲ୍ୟାବୋରେଟୋରୀ ଆଜ୍ଞା ଚାଲିବ ହିଁ ଚାଲିବ। ମାନେ ସେଇଟା ଗୋଟେ ଏତେ ବଢ଼ିଆ ଫଣ୍ଡାମେଣ୍ଟାଲ ଷ୍ଟକ୍, ନିଫ୍ଟି 50 ଷ୍ଟକ୍ ଆଜ୍ଞା। ଆପଣମାନେ ସେ ଭିଡ଼ିଓଟା ଯଦି ଦେଖିନାହାନ୍ତି ତ ସେକ୍ଟର ୱାଇଜ୍ ମୁଁ ଆପଣମାନଙ୍କୁ ଏଇ I button ଦେଇଦେଉଛି, ଯାଇକି ଆପଣ ଥରେ ସେ ଭିଡ଼ିଓଟା ଦେଖିଦିଅନ୍ତୁ ଯେ ସେକ୍ଟର ୱାଇଜ୍ରେ କେମିତି କ'ଣ କେଉଁ ଷ୍ଟକ୍ ଆପଣ ଚୁଜ୍ କରିବେ। ଠିକ୍ ଅଛି, ତ ଏଇ କେମିକାଲ ଷ୍ଟକ୍ଟା ମାନେ କେମିକାଲ ଭିତରେ ଆଜ୍ଞା ସେ ବହୁତ ସାରା କେମିକାଲ କମ୍ପାନୀମାନଙ୍କୁ ହେଲ୍ପ କରୁଛି। ଯେମିତିକି ଆପଣମାନଙ୍କୁ କହିଥିଲେ ନବୀନ ଫ୍ଲୋରିନ୍ ଇଣ୍ଟରନ୍ୟାସନାଲ ବହୁତ ବଢ଼ିଆ କମ୍ପାନୀ, ଅତୁଲ ଲିମିଟେଡ୍ ଭୟଙ୍କର କମ୍ପାନୀ ଆଜ୍ଞା, ଆପ୍ରୋକ୍ସିମେଟ୍ 8,000 ଟଙ୍କା କମ୍ପାନୀ ଗୋଟେ। ନବୀନ ଫ୍ଲୋରିନ୍ ଇଣ୍ଟରନ୍ୟାସନାଲ ବହୁତ ବଢ଼ିଆ କମ୍ପାନୀ, ବହୁତ ବଢ଼ିଆ କମ୍ପାନୀ। SRF limited ତାଠୁ ବଢ଼ିଆ କମ୍ପାନୀ। ଆଉ ଏଇଠି ଗୋଟେ ଫାର୍ମାସ୍ୟୁଟିକାଲ କମ୍ପାନୀ ଆପଣ ଦେଖିପାରୁଥିବେ ଲୁରୁସ୍ ଲ୍ୟାବ୍ ଆଉ ଡିଭିସ୍ ଲାବୋରେଟୋରିଜ୍। ତାମାନେ ବହୁତ ଭଲ ଭଲ କ୍ଲାଏଣ୍ଟ ବି ଆ ପାଖରେ ଅଛନ୍ତି। ଆଉ ଏଇଠି ଆପଣ ଭିଡ଼ିଓଟା ପଜ୍ କରିକି ଆପଣ ଏଇଠି କମ୍ପାନୀର ଷ୍ଟ୍ରେନ୍ଥ ବି ଦେଖିପାରିବେ। ଆଉ ଆପଣ ଏଇଠି ଦେଖିପାରୁଥିବେ କମ୍ପାନୀର ପ୍ରମୋଟର କିଏ କିଏ ସବୁ। ଏଠି ପଟେଲ ସାର୍ ଅଛନ୍ତି ଆମର, ଶାହା ସାର୍ ଅଛନ୍ତି, ଆଉ ସୋମାନିଆ ସାର୍ ବି ଅଛନ୍ତି। ତ ପ୍ରମୋଟର ବି 3 ଜଣ ଅଛନ୍ତି। ଆପଣମାନେ ଟିକେ ଦେଖିପାରିବେ, ଭିଡ଼ିଓଟି ପଜ୍ କରିକି ଆରାମସେ ପଢ଼ିକି ପାରିବେ। ଠିକ୍ ଅଛି, ତ ଆମେ ଏବେ ଦେଖିବା ଯେ କମ୍ପାନୀର ଫିନାନ୍ସିଆଲ କେମିତି କ'ଣ ଅଛି ଆଜ୍ଞା, କାରଣ ଆମକୁ ମେନ୍ ଦରକାର କମ୍ପାନୀର ଫିନାନ୍ସିଆଲ। କମ୍ପାନୀର ଫିନାନ୍ସିଆଲ ଯଦି ଭଲ ଅଛି ତା ମାନେ କ'ଣ ଧନ୍ଦା ଭଲ ଅଛି, ତା ମାନେ କମ୍ପାନୀ ଭଲ ରନ୍ କରୁଛି, ତାପରେ ଆମେ ଇନଭେଷ୍ଟମେଣ୍ଟ କରିବା କି ଆଇପିଓରେ ସେଇଥିରେ ଡିସାଇଡ଼୍ ହେବ ନା। ତ ଏଇଠି ଆପଣ ଦେଖିପାରୁଥିବେ 2019ରେ ତାର ଥିଲା 1875, ତାପରେ 2020ରେ ବଢ଼ିକି ହେଇଗଲା 2489। ତାପରେ ଦେଖିପାରୁଥିବେ 21ରେ କେଉଁ ଭଳିଆ ତା ମାନେ ତାର ଆସେଟ୍ଟା ବିଲ୍ଡ ହେଉଛି। ରେଭିନ୍ୟୁ ବି ଦେଖିପାରୁଥିବେ ପୁରା ଇନକ୍ରିଜିଂ ମ୍ୟାନରରେ ଅଛି, ପ୍ରଫିଟ୍ ବି ବଢ଼ିଆ ଅଛି। ତା ମାନେ ଆପଣମାନେ ଏଠି କ୍ଲିୟର ହେଇଗଲେ ଯେ କମ୍ପାନୀ ବହୁତ ବଢ଼ିଆ ପ୍ରଫିଟ୍ ଜେନେରେଟ୍ କରୁଛି, ତା ମାନେ କିଛି ପ୍ରୋବ୍ଲେମ୍ ନାହିଁ, ତା ମାନେ ଆମେ ଆଇପିଓ ତାହେଲେ କ'ଣ ପକାଇ ପାରିବା। ଠିକ୍ ଅଛି, ତ ଏଇଠୁ ଆମେ ଜାଣିଗଲେ ଯେ ଆମେ ଏଇ ତତ୍ତ୍ୱ ଚିନ୍ତନ ଆଇପିଓରେ ଆମେ ପକେଇବା ଆଜ୍ଞା, ପୁରା କ୍ଲିୟର ହେଇଗଲା। କାରଣ ପ୍ରଫିଟ୍ ଭଲ ଦେଉଛି। ଆପଣମାନେ ଜମାଟୋ ଆଇପିଓରେ ଦେଖିଥିବେ ଯେ ପ୍ରଫିଟ୍ କିଛି ବି ଦେଉନଥିଲା। ପ୍ରଫିଟ୍ ଦେଉନଥିଲା ମାନେ କ'ଣ, ତାର ଏତେ ସାରା ଏକ୍ସପେଣ୍ଡିଚର ଥିଲା, ତାର ସବୁ ଯାକ ଖର୍ଚ୍ଚରେ ତା ପଇସାଟା ପଡ଼ୁଥିଲା। ସେଥିପାଇଁ ଆପଣମାନଙ୍କୁ ସେ ଜମାଟୋ ଆଇପିଓରେ ଏମିତି ବ୍ରାକେଟ୍ ଭିତରେ ସବୁ ଲେଖା ହେଇଥିଲା, କାହିଁକିନା ଏ ବ୍ରାକେଟ୍ ମାନେ ହେଉଛି ଆଜ୍ଞା ଲସ୍। ଦେଖନ୍ତୁ ନର୍ମାଲ ଲେଖା ହେଇଛି, ତାମାନେ କ'ଣ ପ୍ରଫିଟ୍ ହେଉଛି, ମାନେ ପଜିଟିଭରେ ଗ୍ରୋଥ୍ ଅଛି। ଏ ବ୍ରାକେଟ୍ ମାନେ ନେଗେଟିଭରେ ତାର ଚାଲିଛି ଆଜ୍ଞା କମ୍ପାନୀ ଆଜି ପର୍ଯ୍ୟନ୍ତ, ମାନେ ଲସ୍ ମେକିଂ କମ୍ପାନୀ। ଏବେ ତତ୍ତ୍ୱ ଚିନ୍ତନ ଅଛି ପଜିଟିଭ ଭଳିଆ କମ୍ପାନୀ, ମାନେ ପଜିଟିଭ ଆପଣଙ୍କୁ ଗ୍ରୋଥ୍ ଦେଉଛି, ଆପଣଙ୍କୁ ପ୍ରଫିଟ୍ ଦେଉଛି। ତ ଏଇ ଅବଜେକ୍ଟଟା ତାହେଲେ କ'ଣ ଆମକୁ ଆଇପିଓରେ ଲଞ୍ଚ କରିବାର? ସମସ୍ତେ ଆଇପିଓରେ ଲଞ୍ଚ କରନ୍ତି କ'ଣ ପାଇଁ ଆଜ୍ଞା? ମାର୍କେଟରୁ ପଇସା ଉଠାଇବା ପାଇଁ। ତ ଏଇଟା ବି ସେମିତି ହିଁ ପଇସା ଉଠାଇବା ପାଇଁ ହିଁ ମାର୍କେଟକୁ ସେମାନେ ଆସିଛନ୍ତି। ଠିକ୍ ଅଛି, ତାପରେ ଏଇଠି ଆମେ ଦେଖିବା ଟୋଟାଲ ଆଇପିଓର ଡିଟେଲ୍ସଟା ଆଜ୍ଞା।
ତ ଏଇ ଆଇପିଓ ଡିଟେଲ୍ସରେ ଆମେ ଦେଖିବା ଯେ କେବେ କ'ଣ ମାନେ ମାର୍କେଟକୁ କେବେ ଆଇପିଓ ଓପନ୍ ହେବ, କେବେ କ୍ଲୋଜ୍ ହେବ। ତ ଆଇପିଓ ଲଞ୍ଚ ହେବ ଆଜ୍ଞା 16th of ଜୁଲାଇରେ, ଆଉ କ୍ଲୋଜିଂ ଡେଟ୍ ହେଉଛି 20th July. 20th ଜୁଲାଇରେ ମାନେ ଏଇଟା କ୍ଲୋଜ୍ ହେଇଯିବ। 16 ଜୁଲାଇ ମାନେ ହେଉଛି ଆଜ୍ଞା ଫ୍ରାଇଡେ, ଠିକ୍ ଅଛି। ତ ଫ୍ରାଇଡେ ଦିନ ଇଏ କ'ଣ ଆସିବ, ମାନେ ମାର୍କେଟକୁ ଓପନ୍ ହେବ। ତ ସାଟର୍ଡେ ସଣ୍ଡେ ତ ଆସିଯାଉଛି, ତାମାନେ 17 ଆଉ 18 ଆପଣମାନେ କରି ହିଁ ପାରିବେନି। ତ ଆପଣମାନେ ଟୋଟାଲ୍ ତାହେଲେ କେତେ ଦିନ ରହିଲା? ଟୋଟାଲ୍ 16 ରହିଲା, 17 ତ ହେଇପାରିବନି, 18 ତ ହେଇପାରିବନି, ତାହେଲେ ରହିଲା 19 ଆଉ ରହିଲା 20। ତାମାନେ ଟୋଟାଲ୍ 3 ଦିନ ହିଁ ଆପଣମାନେ ଆଇପିଓ ପକାଇବା ପାଇଁ ଆପଣଙ୍କ ପାଖରେ ଡେଟ୍ ଅଛି ଆଜ୍ଞା, ଠିକ୍ ଅଛି। ଜାଣିପାରିଲେ ତାହେଲେ ଏବେ? ଆଉ ଏବେ ଦେଖିବେ ଏଠି ଟୋଟାଲ୍ ଫେସ୍ ଭ୍ୟାଲ୍ୟୁ ଅଛି 10। ଫେସ୍ ଭ୍ୟାଲ୍ୟୁ ଉପରେ ଅଲରେଡ଼ି ଆପଣ ଭିଡ଼ିଓ ମୁଁ ଦେଇଦେଇଛି, I button ଦେଇଦେଲି ଭିଡ଼ିଓଟା, ଯାଇକି ଆପଣ ଦେଖିଦେବେ ଫେସ୍ ଭ୍ୟାଲ୍ୟୁ କେମିତି କ'ଣ। ତ ଆଇପିଓ ପ୍ରାଇସ୍ କେତେରେ କ'ଣ ମାନେ ଟୋଟାଲ୍ ସିଏ ଆଣିବେ ବୋଲି ଭାବୁଛନ୍ତି? ଟୋଟାଲ୍ ଅଛି 10 1073ରୁ 1083 ରୁପିଜ୍ରେ ପର୍ ଇଚ୍ ସେୟାର ଭ୍ୟାଲ୍ୟୁ ଅଛି। ତ ଗୋଟେ ଯଦି ଇଚ୍ ସେୟାର ଭ୍ୟାଲ୍ୟୁ ରହିଲା, ତାହେଲେ କେତେଟା ସେୟାର ଆପଣଙ୍କୁ ମିଳିବ ଗୋଟେ ସ୍ଲଟ୍ରେ? ଗୋଟେ ସ୍ଲଟ୍ରେ ଆପଣଙ୍କୁ ଗୋଟେ ଲଟ୍ରେ ମିଳିବ ଆପଣଙ୍କୁ 13ଟା ସେୟାର ଆଜ୍ଞା। ଆଉ ଲିଷ୍ଟିଂ କେଉଁଠି ହେବ? NSE and BSE both ହାଟରେ ଆମର ଲିଷ୍ଟିଂ ହେବ। ବଟ୍ ଜମାଟୋଟା କେଉଁଠି ଲିଷ୍ଟିଂ ହେବ କହିଥିଲି ମୁଁ ଆପଣଙ୍କୁ, ବିଏସ୍ଇରେ। ତ ସିଏ ଯେଉଁ ଲିଷ୍ଟିଂ ହେବ କ'ଣ ହେବ ସିଏ ଆପଣମାନଙ୍କୁ ଅଲରେଡ଼ି ଜଣେଇଦେବ। ଏଇଟା ଆମର ଦୁଇଟା ଜାଗା ଏନ୍ଏସ୍ଇରେ, ମାନେ ଏନ୍ଏସ୍ଇ ଆଉ ବିଏସ୍ଇରେ ଦୁଇଟା ଜାଗା ହେବ। ତ ଏଇଠି ଇସ୍ୟୁ ସାଇଜ୍ଟା କେତେ ଅଛି? ମାତ୍ର 500 କୋଟି ଟଙ୍କାର ଇସ୍ୟୁ ସାଇଜ୍ଟା ଅଛି ଆଜ୍ଞା। ବଟ୍ ଜମାଟୋର କେତେ ଇସ୍ୟୁ ସାଇଜ୍ ଥିଲା? 9000 କୋଟି ଟଙ୍କା ଆଜ୍ଞା। ମାନେ ବହୁତ ହି ବଡ଼, ମାନେ ବହୁତ ହି ବଡ଼ ଆମର ଆଇପିଓ ଗୋଟେ ଜମାଟୋ ଆଇପିଓ। ତ ଏଇ 500 କୋଟିରୁ କେତେ ଯିବ ଫ୍ରେଶ୍ ଇସ୍ୟୁ ଆଉ କେତେ ଓଏଫଏସ୍ ଆସିବ? ଫ୍ରେଶ୍ ଇସ୍ୟୁ ଆସିବ 225 ଆଉ ଅଫର୍ ଫର୍ ସେଲ୍ ଆସିବ 275 ରୁପିଜ୍। ତ 75 not rupees, crore rupees. ତ ଠିକ୍ ଅଛି। ତ ଏଇ ଅଫର୍ ଫର୍ ସେଲ୍ ଆପଣମାନଙ୍କୁ କହିଥିଲି, ଓଏଫଏସ୍ ଭଲ କନସେପ୍ଟଟା ମୁଁ ଆପଣମାନଙ୍କୁ ପରେ ବୁଝେଇବି ଗୋଟେ ଅଲଗା ଭିଡ଼ିଓରେ, ଠିକ୍ ଅଛି। ତ ଆଇପିଓ ଡେଟ୍ ଓପନ୍ ଆପଣମାନଙ୍କୁ କହିଦେଲି 16th of July, IPO close date କହିଦେଲି 20th of July. Basis allotment date ଆପଣଙ୍କୁ ହେଇଛି ନା ହେଇନି, 26 ଜୁଲାଇରେ ଆପଣମାନଙ୍କୁ ନ୍ୟୁଜ୍ ଆସିଯିବ, ମାନେ ଆପଣମାନଙ୍କ ପାଖକୁ ଆପଣମାନେ ଚେକ୍ ଯାଇ କରିପାରିବେ। ଆଉ ଆପଣ ରିଫଣ୍ଡ ଯଦି ମିଳିଥିଲା ତାହେଲେ କଂଗ୍ରାଚୁଲେସନ୍, ଯଦି ନ ମିଳିଥିଲା 27 ଜୁଲାଇରେ ଆପଣମାନଙ୍କ ପଇସା ରିଫଣ୍ଡ ଆସିଯିବ। ଆଉ 28 ଜୁଲାଇରେ ଆପଣଙ୍କ ଡିମାଟ୍ ଆକାଉଣ୍ଟକୁ ଆସିଯିବ। 29ରେ ଆପଣମାନଙ୍କର ଫାଇନାଲି ତତ୍ତ୍ୱ ଚିନ୍ତନ ମାର୍କେଟରେ ଲିଷ୍ଟ ହେଇଗଲା ଆଜ୍ଞା, ଠିକ୍ ଅଛି। ତ ଆପଣମାନଙ୍କୁ ତାହେଲେ ଏବେ ପଚାରି ପାରିବେ ଯେ ଆପଣମାନେ ତାହେଲେ ପଇସା କେତେ ଲଗାଇବେ? ପଇସା ଆପଣ ଆଜ୍ଞା ଲଗାଇବେ ଟୋଟାଲ୍ 14,079 rupees ଆପଣଙ୍କୁ ମିଳିବ 13ଟା ସେୟାର। ଆଉ ଏତିକି ସେୟାର ପ୍ରାଇସ୍ରେ, ଏଇ ସେୟାର ପ୍ରାଇସ୍ଟା ଆଜ୍ଞା ବେଷ୍ଟ ସେୟାର ପ୍ରାଇସ୍ ଅଛି। ଆଉ ଆପଣମାନଙ୍କର କ'ଣ ଥାଏ ଗୋଟେ, ମୁଁ କହିଥିଲି ଆପଣମାନଙ୍କୁ କ'ଣ ଅଛି ତାର ବ୍ୟାକ୍ ସାଇଡ଼୍ରେ ଗ୍ରେ ମାର୍କେଟ, ଆପଣମାନଙ୍କ ମନ ଅଛି ନା ନାହିଁ? ମୁଁ ଆପଣମାନଙ୍କୁ କହିଥିଲି ଜମାଟୋ ଆଇପିଓ ଭିଡ଼ିଓରେ ଗ୍ରେ ମାର୍କେଟ ପ୍ରିମିୟମ୍ ଗୋଟେ ଥାଏ। ଏଇ କମ୍ପାନୀର ଗ୍ରେ ମାର୍କେଟ ପ୍ରିମିୟମ୍ ଆଜ୍ଞା ଅଛି। ମୁଁ ଏବେ ଜଷ୍ଟ ଚେକ୍ କଲି ଆଜ୍ଞା, ତତ୍ତ୍ୱ ଚିନ୍ତନ ଗ୍ରେ ମାର୍କେଟ ପ୍ରିମିୟମ୍ ଅଛି ପର୍ ଇଚ୍ ଇଣ୍ଡିଭିଜୁଆଲ ସେୟାରକୁ 650 ରୁପିଜ୍। ତ ଆପଣମାନେ ଯଦି କଟ୍ ଅଫ୍ ପ୍ରାଇସ୍ ଯଦି ବିଡ୍ କଲେ ଟୋଟାଲ୍ ମାନେ 1083 ରୁପିଜ୍ରେ, ତ ଆପ୍ରୋକ୍ସିମେଟ୍ ଆପଣମାନଙ୍କୁ ଲିଷ୍ଟିଂ ହେଇପାରେ, ଗ୍ୟାରେଣ୍ଟି ନାହିଁ ଆଜ୍ଞା, ଲିଷ୍ଟିଂ ହେଇପାରେ 1733 ଟଙ୍କାରେ ଟୋଟାଲ୍ ଲିଷ୍ଟିଂଟା ହେଇପାରେ। ତାମାନେ ଆପଣମାନଙ୍କୁ ଷ୍ଟ୍ରେଟ୍ ଆଉ ଷ୍ଟ୍ରେଟ୍ ମିଳିବ ଆଜ୍ଞା 650 ରୁପିଜ୍ର ପ୍ରିମିୟମ୍ ଆଜ୍ଞା, ଠିକ୍ ଅଛି। ତ ଏଇ ଯେଉଁ ପ୍ରିମିୟମ୍ ଭ୍ୟାଲୁଟା ଏଇଟା ପୁରା ଫ୍ଲକ୍ଚୁଏସନ୍ ହେଇକି ରହିଥାଏ ମାର୍କେଟ ଲିଷ୍ଟ ହେବା ପର୍ଯ୍ୟନ୍ତ। ଆଜି 650 ଅଛି, କାଲି ବି କ'ଣ ହେଇପାରେ, ଏଇଟା କମିକି ଆସିବ 550 ରୁପିଜ୍ ବି ହେଇପାରେ, କି ବଢ଼ିକି 750 ରୁପିଜ୍ ବି ହେଇପାରେ, କି ବଢ଼ିକି 1000 ଟଙ୍କା ବି ହେଇପାରେ ଆଜ୍ଞା, କିଛି ଠିକ୍ ନାହିଁ। ତ ଏଇଟା ପୁରା ଡିପେଣ୍ଡ କରେ ଗ୍ରେ ମାର୍କେଟ ଉପରେ, ମାନେ ନ୍ୟୁଜ୍ ବେସ୍ ଉପରେ, କେତେ କ'ଣ ସବସ୍କ୍ରିପସନ୍ ହେଉଛି କ'ଣ ହେଉଛି ତା ଉପରେ ସବୁ ଡିପେଣ୍ଡ କରେ, ଠିକ୍ ଅଛି ଆଜ୍ଞା। ତ ଆଜି ତାହେଲେ ଆପଣମାନଙ୍କୁ ଗୋଟେ ଓଭରଭ୍ୟୁ ଆଇଡ଼ିଆ ମିଳିଗଲା ଯେ ତତ୍ତ୍ୱ ଚିନ୍ତନେ ଆପଣମାନେ ଆପ୍ଲାଏ କରିବେ କି କରିବେନି। ଆଉ ମୋର ରାୟ ହେଉଛି ମୁଁ ତତ୍ତ୍ୱ ଚିନ୍ତନେ ଆପ୍ଲାଏ କରିବି ଆଜ୍ଞା। ମୁଁ ପୁରା ପଜିଟିଭ୍ ଅଛି ଏଇ କମ୍ପାନୀ ପାଇଁ। ଯଦି ଲସ୍ ମେକିଂ କମ୍ପାନୀ ଜମାଟୋରେ ମୁଁ ଆଇପିଓ ଆପ୍ଲାଏ କଲି, ତାହେଲେ ଏଇଥିରେ ମୁଁ କାହିଁ ଆପ୍ଲାଏ କରିବିନି, ଠିକ୍ ଅଛି। ତ ପୁରା ମୁଁ 100% ସିଓର ମୁଁ ଆପ୍ଲାଏ କରିବି। ଏବେ ଆପଣମାନଙ୍କୁ ଗୋଟେ ଓଭରଭ୍ୟୁ ମିଳିଗଲା ଯେ ଆପଣମାନେ କ'ଣ କରିବେ କ'ଣ ନାହିଁ, ତ ଠିକ୍ ଅଛି। ତ ଏଇଠି ଗୋଟେ ଆପଣମାନଙ୍କୁ ଗୋଟେ ମିସ୍ କରିଦେଲେ ମୁଁ ଜିନିଷଟା, ଏଇଠି ଯଦି ଆପଣମାନେ ଦେଖିପାରୁଥିବେ ତ ଏଠି ପ୍ରି ଇସ୍ୟୁ ହୋଲ୍ଡିଂ ଅଛି ଟୋଟାଲି ଦେଖିପାରୁଥିବେ ଏଠି 100% ଅଛି, ମାନେ ମାର୍କେଟରେ ଏବେ ପ୍ରମୋଟରମାନଙ୍କ ପାଖରେ 100% ପୁରା ଅଛି। ଆଇପିଓ ଆସିଲା ପରେ ଆପଣମାନେ ଦେଖିପାରୁଥିବେ ଏଠି 79% ତାଙ୍କର ଆଇପିଓଟା ହେଇଯିବ, ଠିକ୍ ଅଛି। ତ 79% ଟୋଟାଲ୍ ମାନେ କେତେଟା ସେୟାର, ମାନେ କେତେ ପରସେଣ୍ଟ ସେୟାର ସେ କ'ଣ କରିବେ, ମାନେ ମାର୍କେଟକୁ ଓଏଫଏସ୍ରେ ଆଣିବେ। ତ ଯେହେତୁ 79% ହେବ, ତ ସେଥିପାଇଁ ଆଉ ଥରେ ବି ଓଏଫଏସ୍ ଆସିପାରେ ଆଜ୍ଞା, କାରଣ 79% ଟୋଟାଲ୍ ଏବେ ତାଙ୍କ ପାଖରେ ଅଛି ବି, ଠିକ୍ ଅଛି। ମାନେ ସେୟାର ହୋଲ୍ଡିଂ ପାଟର୍ନ ମିନିମମ୍ ଆପଣଙ୍କ ପାଖରୁ ରହିବାକୁ ପଡ଼ିବ 75% minimum as per the SEBI rule ଅନୁସାରେ। ଆପଣମାନଙ୍କ ପାଖରେ ଗୋଟେ କମ୍ପାନୀ ଯଦି ଆପଣ ପ୍ରମୋଟର, ତାହେଲେ ଆପଣଙ୍କ ପାଖରେ ମ୍ୟାକ୍ସ ଟୁ ମ୍ୟାକ୍ସ ରହିପାରିବ 75। ଆଉ ଯଦି ବ୍ୟାଙ୍କିଂ ଷ୍ଟକ୍ ଆପଣଙ୍କର ଯେମିତି ହେଲେ HDFC bank ହେଇଗଲା କି କୋଟାକ ବ୍ୟାଙ୍କ ହେଇଗଲା, ଟୋଟାଲ୍ ମ୍ୟାକ୍ସ ଟୁ ମ୍ୟାକ୍ସ ରହିପାରିବ 25% ପ୍ରମୋଟର। ସେଥିପାଇଁ ଆପଣମାନେ ଦେଖିଥିବେ ବ୍ୟାଙ୍କିଂ ଷ୍ଟକ୍ ଗୁଡ଼ାକରେ ବହୁତ ସାରା FIIs ନହେଲେ DIIs ମାନେ ବହୁତ ସାରା ଥାଆନ୍ତି। କ'ଣ ପାଇଁ ଥାଆନ୍ତି? କାହିଁକିନା ସେବିର ରୁଲ୍ ହିସାବରେ। ସେମିତି ଆପଣ ଜାଣିପାରିଲେ ତାହେଲେ ଓଭରଭ୍ୟୁ ଏମିତି ଗୋଟେ ଆଇଡ଼ିଆ ତାହେଲେ ଆସିଗଲା ଆପଣମାନଙ୍କୁ କ'ଣ ସେୟାର ହୋଲ୍ଡିଂ ପାଟର୍ନ।
ତ ଆଜି ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ କିଛି ବି ନଲେଜେବଲ୍ ଲାଗିଥିବ, ତାହେଲେ ଆମ ଭିଡ଼ିଓଟି ଲାଇକ୍ କରିଦେବେ, ଆମ ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ। କିଛି ବି ଯଦି ଆପଣଙ୍କ ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇ ପାରିବେ। ମୁଁ ଆପଣମାନଙ୍କ ଡାଉଟ୍ଟା କ୍ଲିୟର କରିବା ପାଇଁ ସବୁବେଳେ ରେଡ଼ି ଅଛି। ତ ଆଜି ପାଇଁ ତାହେଲେ ଏତିକି। ଆମେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।